ହନୁମାନ ମନ୍ଦିରରେ ବଡ଼ ଅଘଟଣ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଭୁଶୁଡ଼ିଲା ଛାତ। ଭଗ୍ନାବଶେଷ ତଳେ 30ରୁ 40 ଶ୍ରଦ୍ଧାଳୁ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏତେ ବଡ଼ ଅଘଟଣ ପରେ ତୁରନ୍ତ ଆରମ୍ଭ କରାଯାଇଛି ଉଦ୍ଧାର କାର୍ଯ୍ୟ। ଶନିବାର ଏତେ ବଡ଼ ଅଘଟଣ ଘଟିଛି ମହାରାଷ୍ଟ୍ରର ପରଭଣୀ ଜିଲ୍ଲାରେ। ମାନବତ ତହସିଲ ଅନ୍ତର୍ଗତ ପ୍ରସିଦ୍ଧ ୟେଶୁଆଡ଼ି ହନୁମାନ ମନ୍ଦିରର ସଭା ମଣ୍ଡପରେ ଅଚାନକ ଭୁଶୁଡ଼ି ଯାଇଛି ଛାତ। ଭଗ୍ନାବଶେଷ ତଳେ 30ରୁ ଅଧିକ ଶ୍ରଦ୍ଧାଳୁ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। 8ରୁ 10 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ପ୍ରସାଦ ବଣ୍ଟନ ବେଳେ ଏ ଅଘଟଣ ଘଟିଥିବା ସିସିଟିଭି ଭିଡିଓରେ ରେକର୍ଡ କରାଯାଇଛି। ମନ୍ଦିରର ଛାତ ଭୁଶୁଡ଼ିବା ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ, ପୋଲିସ, ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଫସିଥିବା ଶ୍ରଦ୍ଧାଳୁଙ୍କୁ ବାହାର କରିବାକୁ ପ୍ରୟାସ ଚାଲିଛି। ଆହତଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲ ପଠାଯାଉଛି। ଶନିବାର ହନୁମାନ ମନ୍ଦିରରେ କୀର୍ତ୍ତନ ସହ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। Bureau report, Dinalipi live.